ଓଡ଼ିଶା ରାଜ୍ୟ କୈବର୍ତ୍ତ ଓ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଆବାହକ ଡିଙ୍ଗର କୁମ୍ଭାରଙ୍କ ଆହ୍ୱାନ କ୍ରମେ ଲୋଇସିଙ୍ଗାଠାରେ ଲକ୍ଷଘର ଗଣ୍ଡା ସମାଜ, ଛଅ କୋର ସେବକ ସମାଜ, ରବିଦାସ ସମାଜ, ଚମାର ତରଫରୁ କେଉଟ, ଧୀବର ଓ କୈବର୍ତ୍ତ ଜାତିକୁ ଅନୁସୂଚିତ ତଥା ଅସ୍ପୃଶ୍ୟ ତାଲିକାରୁ ବାଦ ଦେବାକୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲୋଇସିଙ୍ଗା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଥିରେ ପ୍ରକୃତ 1950 ମସିହାରୁ ଯେନ୍ମାନଙ୍କୁ ଅସ୍ପୃଶ୍ୟ ବୋଲିକରି ସିଡ୍ୟୁଲ୍ କାଷ୍ଟ ଲିଷ୍ଟ ତାଲିକାଭୁକ୍ତ କରାଯାଇଥିଲା, ଗଣା, ଘାସି, ଚମାର, ଧୋବା ଏମାନେ ଆମେ ସମସ୍ତେ ମିଳିତ ଭାବରେ ଆସିଥିଲୁ ଏବଂ ଦାବି ଜଣାଇଲୁ ଯେ ଏମାନଙ୍କୁ ଏସ୍ ସି ତାଲିକାରୁ ବାଦ ଦିଆଯାଉ, କାରଣ ସେମାନେ ଅନୈତିକ ଭାବରେ ଏସ୍ ସି ତାଲିକାରେ ପଶି ଆସିଛନ୍। ତେଣୁକରି ତାଙ୍କୁ ସେ ତାଲିକାରୁ ବାହାର କରାଯାଉ। ଯେକୌଣସି ସାମ୍ବିଧାନିକ କାର୍ଯ୍ୟକ୍ରମ ରହିଛି, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ କିମ୍ବା ଯେକୌଣସି ରାଜନୈତିକ ଦଳ ବି ହେଉ, ଆମର ଏ ଦାବିଟାକୁ ସେମାନେ ହୃଦୟଙ୍ଗମ କରି ସେମାନେ ପାର୍ଲାମେଣ୍ଟରେ, ଆସେମ୍ବଲିରେ ଦାବି ଜଣାନ୍ତୁ। ଏବଂ ରାଜ୍ୟ ସରକାରରୁ ଯେ ଗୋଟେ ଚିଠି ଆସିଛି ଯେ ଏମାନଙ୍କୁ ବାଦ ଦିଆଗଲା ବୋଲିକରି, କିନ୍ତୁ ରାଜ୍ୟ ସରକାର ତାହାକେ ଚାପିକରି ରଖିଦେଇଛନ୍ ଯେ ସେମାନଙ୍କୁ ବାଦ ନାଇଁ ଦେଇକରି। ତେଣୁକରି ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ଶୀଘ୍ର ଆମର ଏ ଦାବିକେ ହୃଦୟଙ୍ଗମ କରିକରି ପଠା କେନ୍ଦ୍ର ଆମର ତଫସିଲଭୁକ୍ତ ଆୟୋଗକେ ସେମାନେ ପଠଉନ୍ ଏବଂ ଏମାନଙ୍କୁ ବାଦ ଦିଆଯାଉ, ଆମର ଦାବି।
ଏହି ଅବସରରେ ଲୋଇସିଙ୍ଗା ଅଗ୍ରସେନ ଭବନଠାରେ ଆୟୋଜିତ ଏକ ସମାରୋହରେ ଡିଙ୍ଗର କୁମ୍ଭାର, ହେମସାଗର ନନ୍ଦ, ପୂର୍ବତନ ବିଧାୟକ ବିନୋଦ ପାତ୍ର, ତାପସ ଦାସ, ଜନସନ ନାଗ, ଜୟନ୍ତ କୁମ୍ଭାର, ବିଜୟ ମହାନନ୍ଦ, ଲାଲମନ ନାଗ, ଛସ୍କେତନ ମହାନନ୍ଦ, ଅଶୋକ ବାରିକ, ଲକ୍ଷ୍ମଣ ଭରା ସାଗର ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଏସ୍ସି ମାନଙ୍କୁ ଅନଟଚେବୁଲ୍ ବୋଲି କୁହାଯାଉଛି ଆଉ ସେ ଅନଟଚେବୁଲ୍ ଏସ୍ସି ମାନଙ୍କର ମାନ୍ୟତାକୁ ଧୀବର, କେଉଟ, କୈବର୍ତ୍ତମାନେ ତାଙ୍କର ଚାଞ୍ଚଲ୍ୟ କରି ସେ ଭିତରକୁ ପଶି ଯାଇଛନ୍ତି ଏବଂ ସବୁ ଅଧିକାରକୁ ଆମର ଛଡ଼େଇ ଦେଉଛନ୍ତି, ଯାହାକି ଆମେ ସେଥିରୁ ବଞ୍ଚିତ ହେଉଛୁ। କୌଣସି କ୍ଷେତ୍ରରେ ଆମର କାର୍ଯ୍ୟ କରିପାରୁନାହିଁ। ସେମାନଙ୍କୁ ହଟାଇବା ପାଇଁ ଆମର ମୂଳ ଉଦ୍ଦେଶ୍ୟ।
ପରେ ଏକ ବିଶାଳ ଶୋଭାଯାତ୍ରାରେ ନାରାବାଜି ପ୍ରଦର୍ଶନ ପୂର୍ବକ ହଜାର ହଜାର ଆନ୍ଦୋଳନକାରୀ ଲୋଇସିଙ୍ଗା ଅଗ୍ରସେନ ଭବନଠାରୁ ବାହାରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଜୟ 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 ଭୀମ,